ଶିଳ୍ପୀ ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଉପେନ୍ଦ୍ର ବିଦ୍ୟାପୀଠର 41ତମ ବାର୍ଷିକ ଉତ୍ସବ ଏକ ଦିବସୀୟ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଚିତ୍ରକଳା ପ୍ରଦର୍ଶିତ ଅନୁଷ୍ଠିତ ହୋଇଯାଇଛି। 1908 ମସିହାରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନରେନ୍ଦ୍ରପୁର ଗ୍ରାମରେ ଜନ୍ମଗ୍ରହଣ କରି ବିଶ୍ୱର କଳା ଓ ସ୍ଥାପତ୍ୟ ଜଗତରେ ପ୍ରତିଷ୍ଠିତ ହୋଇପାରିଥିବା ମହାନ ସ୍ଥପତି ଓ ଶିଳ୍ପୀ ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀଙ୍କର 45ତମ ଶ୍ରାଦ୍ଧ ଉତ୍ସବରେ ବିଦ୍ୟାଳୟ ପରିସରରେ ସମ୍ମାନୀୟ ଅତିଥିମାନଙ୍କ ଦ୍ୱାରା ପ୍ରତିମୂର୍ତ୍ତି ଉନ୍ମୋଚିତ ଓ ବିଦ୍ୟାଳୟ ସମୂହର ବାର୍ଷିକ ଉତ୍ସବ ପାଳନ କରାଯିବାର ସଫଳ ପ୍ରତିଭାମାନଙ୍କୁ ଶିଳ୍ପୀ ମହାରଥୀ 2026 ସମ୍ମାନ ପ୍ରଦାନ କରାଯାଇଛି। ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ ସ୍ମୃତି ପରିଷଦ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ତଥା ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ଲଳିତ କଳା ଏକାଡେମୀ ଓ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର ଆୟୋଜିତ ଏହି ସାରସ୍ୱତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ ସ୍ମୃତି ପରିଷଦ ତଥା ବିଦ୍ୟାଳୟ ସମୂହ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀ ଓ ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ। ଡକ୍ଟର ନୃସିଂହ ଚରଣ ପ୍ରଧାନ ସଭାପତି, ଶ୍ରୀ ପବିତ୍ର କୁମାର ବରାଳ ସମ୍ପାଦକ, ସମସ୍ତ କର୍ମକର୍ତ୍ତା ବୃନ୍ଦ, ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ ସ୍ମୃତି ପରିଷଦ ଏବଂ ଶ୍ରୀ ଦିଲୀପ କୁମାର ଶ୍ରୀବନ୍ଦନ ପ୍ରଧାନ ଶିକ୍ଷକ, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଉପେନ୍ଦ୍ର ବିଦ୍ୟାପୀଠ, ଶ୍ରୀମତୀ ମମତା ମହାପାତ୍ର ପ୍ରଧାନ ଶିକ୍ଷକ, ଭବାନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶ୍ରୀ ଗୋଲକ ବିହାରୀ ପରିଡ଼ା, ସାହିତ୍ୟ ସିନ୍ଦୁରା ଓ ପରିଡ଼ା ପାଠାଗାର, ଶ୍ରୀ ବିକ୍ରମ କେଶରୀ ମହାରଥୀ, ମହାରଥୀ ପରିବାର, ନରେନ୍ଦ୍ରପୁର ଗ୍ରାମବାସୀ ସମୂହଙ୍କର ସହଯୋଗ ଓ ଉତ୍କଳ ସଂସ୍କୃତ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ 45ତମ ଶ୍ରାଦ୍ଧବାର୍ଷିକ ଦିବସରେ ଚିତ୍ରାଚାର୍ଯ୍ୟଙ୍କୁ ଚିତ୍ରାଞ୍ଜଳି ଯୁବ ଚିତ୍ରଶିଳ୍ପୀଙ୍କ ଦ୍ୱାରା ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ ଓ ଆଲୋଚନା ଚକ୍ର ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଉପେନ୍ଦ୍ର ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ଉପଲକ୍ଷେ ଏକ ସଭାର ଆୟୋଜନ କରାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଧୂପ, ଦୀପ, ମାଲ୍ୟାର୍ପଣ ପରେ ମଞ୍ଚ ମଣ୍ଡନ କରିଥିଲେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଚିତ୍ରଶିଳ୍ପୀ ଶ୍ରୀ ଅଦ୍ୱୈତ ଗଡ଼ନାୟକ, ପ୍ରାଚୀନ ମହାନିର୍ଦ୍ଦେଶକ, ଜାତୀୟ ଆଧୁନିକ ଆର୍ଟ ଗ୍ୟାଲେରୀ। ବିଶିଷ୍ଟ ଅତିଥି ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ, ବିଶିଷ୍ଟ ଶିକ୍ଷାବିତ୍ ଓ ସାହିତ୍ୟିକ ଡକ୍ଟର ଅଜୟ ସ୍ୱାଇଁ, ବିଶିଷ୍ଟ ଶିକ୍ଷାବିତ୍, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କଥାକାର, ସମ୍ମାନିତ ବକ୍ତା ଶ୍ରୀ ସୀତିକାନ୍ତ ସାମନ୍ତ ସିଂହାର, ଓଡ଼ିଶା ଲଳିତ କଳା ପୁରସ୍କାର ପ୍ରାପ୍ତ ଯୁବ ଚିତ୍ରଶିଳ୍ପୀ, ସମ୍ମାନିତ ଅତିଥି ଶ୍ରୀ ବାଳମୁକୁନ୍ଦ ଦାସ, ସଭାପତି, ଚିଲିକା ସାହିତ୍ୟ ସଂସଦ, ବାଣପୁରର ଡକ୍ଟର ନୃସିଂହଚରଣ ପ୍ରଧାନ, ବିଶିଷ୍ଟ ଶିକ୍ଷାବିତ୍, ସଭାପତି, ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ ସ୍ମୃତି ପରିଷଦ, ଡକ୍ଟର ଦେବଯାନୀ ଭୂୟାଁ, ସଚିବ, ଓଡ଼ିଶା ଲଳିତ କଳା ଏକାଡେମୀ, ଡକ୍ଟର ଚନ୍ଦ୍ରଶେଖର ହୋତା, ସଚିବ, ଓଡ଼ିଶା ସାହିତ୍ୟ ଏକାଡେମୀ। ମୁଖ୍ୟ ଅତିଥି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମାନ୍ୟବର ମନ୍ତ୍ରୀ, ପୂର୍ତ୍ତ ଓ ଆଇନ ଓ ଅବକାରୀ ବିଭାଗ, ଓଡ଼ିଶା। ମୁଖ୍ୟ ବକ୍ତା ଡକ୍ଟର ସମ୍ବିତ ପାତ୍ର, ମାନ୍ୟବର ସାଂସଦ, ଲୋକସଭା, ପୁରୀ। ସମ୍ମାନିତ ଅତିଥି ଶ୍ରୀ ଅମରେନ୍ଦ୍ର ରଣସିଂହ, ଅଧ୍ୟକ୍ଷ, ପଞ୍ଚାୟତ ସମିତି, ବାଣପୁରର ଶ୍ରୀମତୀ ସବିତା ଦାସ, ସରପଞ୍ଚ, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ, ଶ୍ରୀ କନ୍ଦର୍ପ ଜେନା, ସମିତି ସଭ୍ୟ, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଏବଂ ସଭା ମୁଖ୍ୟ ପ୍ରଫେସର ଶଶାଙ୍କ ଚୂଡ଼ାମଣି, ମୁଖ୍ୟ ଉପଦେଷ୍ଟା, ଚିତ୍ରାଚାର୍ଯ୍ୟ ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ ସ୍ମୃତି ପରିଷଦ। ମୁଖ୍ୟ ଅତିଥି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଦ୍ୱାରା ଶିଳ୍ପୀ ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ଏକ ଦିବସୀୟ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଉପେନ୍ଦ୍ର ମହାରଥୀଙ୍କର ଗାଁକୁ ଆସିକିରି ମାନେ ଯାହା ମୁଁ ଭାବିଥିଲି, ମାନେ ଯେତେବେଳେ ଆମେ ଦିଲ୍ଲୀରେ ତାଙ୍କ ଏକ୍ଜିବିସନ୍ କରିଥିଲୁ, ପ୍ରଧାନମନ୍ତ୍ରୀ ଆସିଥିଲେ ତାକୁ ଦେଖିବା ପାଇଁ। ସେ ଲୋକର ଘର କେଉଁଠି, ସେ କେମିତି ରହୁଥିଲେ, କ'ଣ କରୁଥିଲେ, କେମିତି ଓଡ଼ିଶାରୁ ଯାଇ ପାଟନାରେ କାମ କରିଥିଲେ ଆଉ 65ରେ ପଦ୍ମଶ୍ରୀ ପାଇଥିଲେ। ସେଭଳିଆ ଲୋକଙ୍କର, ମାନେ ଯିଏ ଗାନ୍ଧିଜୀଙ୍କ ସାଥିରେ କାମ କରୁଥିଲେ, ହରିପୁରା କଂଗ୍ରେସରେ ନନ୍ଦଲାଲ ବୋଷ କାମ କରୁଥିଲେ, ରାମଗଡ଼ କଂଗ୍ରେସରେ ଉପେନ୍ଦ୍ର ମହାରଥୀ କାମ କରୁଥିଲେ, ଯିଏ ସେତେବେଳେ ଆମ ନେସନକୁ କେମିତି ଆଗକୁ ନେବା, ଗାଁର ଷ୍ଟ୍ରକ୍ଚରଠୁ ଆରମ୍ଭ କରି ଜିଲ୍ଲା, ଦେଶ, ବିଶ୍ୱରେ ଆମର କେମିତି ପ୍ରେଜେନ୍ସ ରହିବ, ତାକୁ ନେଇକରି ସେ କାମ କରିଥିବା ଆର୍ଟିଷ୍ଟ, ତାର ଗାଁରେ ଆମେ ଛିଡ଼ା ହେଇଛେ। ଏତେ ଭାଗ୍ୟବାନ, ଏତେ ସୁନ୍ଦର, ମାନେ ଯିଏ କେବଳ ସେ ଚିତ୍ର କରୁନଥିଲେ, ସେ ଗାଁ କଥା ଭାବୁଥିଲେ, ସେ ସହର କଥା ଭାବୁଥିଲେ, ତା ସାଥିରେ ପେଣ୍ଟିଂ ସାଥିରେ ସେ ବାଉଁଶରେ କାମ କରୁଥିଲେ, ପଥରରେ କାମ କରୁଥିଲେ, ତା ସାଥିରେ ସେ ବ୍ରିଜ୍ ଡିଜାଇନ୍ କରିଥିଲେ, ବିଲ୍ଡିଂ ଡିଜାଇନ୍ କରୁଥିଲେ, ସହର ବି ଡିଜାଇନ୍ କରୁଥିଲେ। ମାନେ ଏତେ ବଡ଼ କଳାକାରଙ୍କର ଜନ୍ମ ଏଇ ଯେଉଁ ଜାଗାରେ, ପାଦ ପଡ଼ିଲେ ମାନେ କେତେ ଆନନ୍ଦ ଲାଗେ। ସେଇ ଦେଖୁଛନ୍ତି, ଆଜି ସମସ୍ତେ ଆସିକିରି ଏ ପିଲାମାନେ କେତେ ସୁନ୍ଦର ପେଣ୍ଟିଂ କରିଛନ୍ତି, ତାଙ୍କର କନସେପ୍ଟକୁ ନେଇକରି କାମ କରିଛନ୍ତି। ସିଏ ସାଧାରଣ ଆର୍ଟିଷ୍ଟ ନୁହନ୍ତି, ସିଏ ମାନେ ଏକାଧାରରେ ସବୁ କିଛି ଥିଲେ। ଗୋଟେ ଫିଲୋସଫର, ଗୋଟେ ମାନେ ଗୋଟେ ବହୁତ ବଡ଼ ଥିଙ୍କର ଆଉ ସ୍ପିରିଚୁଆଲ ପାୱାରରେ ବହୁତ କିଛି ସେ କାମ କରିଛନ୍ତି। ଆମର ଉଦୟଗିରି ହଉ କି ଆମର ରାଜଗିରି ହଉ, ଯେଉଁ ଆମର ସବୁ ବଡ଼ ବଡ଼ ସ୍ତୂପ ସେ ଡିଜାଇନ୍, ଜାପାନରେ ବି ସେ ସ୍ତୂପ ଡିଜାଇନ୍ କରିଛନ୍ତି। ତେଣୁ ଏତେ ବଡ଼ ଆର୍ଟିଷ୍ଟ, ତାଙ୍କର କାର୍ଯ୍ୟକ୍ରମରେ ଆମେ ଆସିଛେ, ବହୁତ ବହୁତ ଖୁସି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆସିଛନ୍ତି, ଆଉ ଆମର ଆର୍ଟ କଲେଜ ପିଲାମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, ସେମାନେ ବହୁତ ସୁନ୍ଦର କାମ କରିଛନ୍ତି।
ସିଦ୍ଧିକାନ୍ତ ସାମନ୍ତସିଂହାର ଇଣ୍ଡିଆର କଳାକାର ଗୋଟେ। ଉପେନ୍ଦ୍ର ମହାରଥୀଙ୍କର 45ତମ ବାର୍ଷିକ ଉତ୍ସବରେ ସିଏ ମୋର ନିଜର ଅଜା। ମୁଁ ତାଙ୍କର ଯେଉଁ କଳାକାର ଯେଉଁ ଇଏ ଯେଉଁ ଏଇଠି ପ୍ରଦର୍ଶନୀ ହେଉଛି, ମୁଁ ଜଣଙ୍କର ତାଙ୍କର ପାର୍ଟିସିପେଟ୍ ଏଇଠି। ଆଉ ଏଇଟା ଯେଉଁ କଳାର ସଂସ୍କୃତି ଯେଉଁ ଏଇଟା ବାଣପୁର ଅଞ୍ଚଳରେ ଯେଉଁ ବଞ୍ଚେଇ ରଖିବାଟା ମୋ ହିସାବରେ ବହୁତ ଜରୁରୀ। ଆଉ କଳା, କାହିଁକିନା ଆମ ବାଣପୁର ମାଟି ଏମିତି ମାଟି ଯେଉଁଟା ସମସ୍ତେ ଏଇଠି ଗର୍ବିତ। ଯେନ୍ଟା ଉପେନ୍ଦ୍ର ମହାରଥୀ ହେଇଗଲେ, ଯେନ୍ଟା ମୋ ଜେଜେ ନୃସିଂହ ଚରଣ ସାମନ୍ତସିଂହାର ହେଲେ, ଆଉ ଗୋଦାବରୀଶ ମିଶ୍ର ହେଇଗଲେ, ବହୁତ ଜଣ ଏଇଠି ଅଛନ୍ତି, କଳାକାର ଅଛନ୍ତି, ଇତିହାସ ରାଇଟର ଅଛନ୍ତି, ପଲିଟିସିଆନ୍ ଅଛନ୍ତି। ବାଣପୁର ମାଟି ଗୋଟେ ଗଡ଼, ଯେଉଁଟାରେ ଆମର ଇତିହାସର ଗଡ଼, ଯେଉଁଟା ମୁଁ ଗର୍ବିତ କରୁଛି ମୁଁ, କାହିଁକିନା ମୁଁ ନରେନ୍ଦ୍ରପୁର ଅଞ୍ଚଳର ଗୋଟେ ଗ୍ରାମ ବାସିନ୍ଦା, ଯେଉଁଥିରେ ମୁଁ ମୋ କଳାକୁ ନେଇକି ବାହାର ବିଦେଶରେ ମୁଁ ତାଙ୍କ ଇଏକୁ ନେଇକି ପହଞ୍ଚେଇଛି। ତାଙ୍କ କଳାର ଯେଉଁ ଲାଇନ୍ର ଯେଉଁ ଡ୍ରଇଂ ଉପେନ୍ଦ୍ର ମହାରଥୀଙ୍କ, ମୁଁ ସେଇଟା ବଞ୍ଚେଇ ରଖିଛି।
ଜଗନ୍ନାଥ। ମୁଁ ଗୋଲକ ବିହାରୀ ପରିଡ଼ା, ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ ସ୍ମୃତି କମିଟିରେ ସ୍ମୃତି ପରିଷଦର ପୃଷ୍ଠପୋଷକ ଭାବେ ଅଛି। ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଏଠି ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି ଏବଂ ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ ବାଣପୁର ପାଇଁ ଚିର ନମସ୍ୟ। ସେ ବେତ, ବାଉଁଶ, ଆର୍ଟ ସବୁଥିରେ ନିରୂପଣ କରିଥିଲେ, ନିପୁଣ ଥିଲେ ଏବଂ ଦୁଃଖର କଥା, ଓଡ଼ିଶାବାସୀ ତାକୁ ଚିହ୍ନିଲେ ନାହିଁ। କିନ୍ତୁ ବିହାର ସରକାର ତାଙ୍କୁ ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରି କରିକି ନେଲେ, ପୁଣି ବିଧାନ ପରିଷଦକୁ ପଠାଇଲେ ଏବଂ 1969ରେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ ଏବଂ ନିଜେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଜାପାନରେ ବୌଦ୍ଧ ଧର୍ମ ପାଇଁ ସେ ବହୁଥର ଗସ୍ତ କରିଛନ୍ତି ଏବଂ ଆମର ଯେଉଁ ଧଉଳିରେ ବୁଦ୍ଧମୂର୍ତ୍ତି ଅଛନ୍ତି ଏବଂ ସେ ଯେଉଁ ମନ୍ଦିରର ଡିଜାଇନରେ ସେ ସହାୟକ ଥିଲେ। ଏବଂ ଖୁସିର କଥା, ଏହି ଅଳ୍ପ ଦିନ ଭିତରେ ଧଉଳି ଯିବାକୁ ଯେଉଁ ଛକ, ସେଠି ତାଙ୍କର ପୂର୍ଣ୍ଣ ଅବୟବ ଉନ୍ମୋଚିତ ହେବ ଏବଂ ସେ ରାସ୍ତାକୁ ଧଉଳି ଯାଏଁ ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ ନାମରେ ନାମିତ କରାଯିବ। ଏହା କ'ଣ ଆମ ବାଣପୁରବାସୀଙ୍କ ପାଇଁ ଗର୍ବ କରିବାର ନୁହେଁ କି? ଧନ୍ୟବାଦ। ଜୟ ମା ଭଗବତୀ, ଜୟ ଭାରତ।